ଖୋର୍ଦ୍ଧା ବ୍ଲକରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଚାଲିଛି। ବ୍ଲକର 22ଟି ପଞ୍ଚାୟତର 325 ବୁଥରେ 1,11,850 ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। 325ଟି ବୁଥ ମଧ୍ୟରୁ 102ଟି ବୁଥକୁ ଉତ୍ତେଜନାପୂର୍ଣ୍ଣ ଚିହ୍ନଟ କରାଯାଇଛି।
ପଞ୍ଚାୟତ ନିର୍ବାଚନର ଆଜି ହେଉଛି ତୃତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟରେ ଖୋର୍ଦ୍ଧା ବ୍ଲକରେ ଲୋକମାନେ ସକାଳୁ ସକାଳୁ ଉଠି ନିଜର ମତ ସାବ୍ୟସ୍ତ କରୁଛନ୍ତି। ଆଜି ଯଦି ଆମେ ଦେଖିବା, ଖୋର୍ଦ୍ଧା ବ୍ଲକର 22ଟି ପଞ୍ଚାୟତରେ ମତଦାନ କରାଯାଉଛି। ଆମେ ଯଦି ଦେଖିବା, ଖୋର୍ଦ୍ଧା ବ୍ଲକର 22ଟି ପଞ୍ଚାୟତରେ 3ଟି ଜିଲ୍ଲା ପରିଷଦ ଏବଂ 22ଟି ସରପଞ୍ଚ ପାଇଁ ଆଜି ମତଦାନ ସାବ୍ୟସ୍ତ କରାଯାଉଛି। ଆମେ ଯଦି ଦେଖିବା, 3ଟି ଜିଲ୍ଲା ପରିଷଦ ପାଇଁ 15 ଜଣ ପ୍ରାର୍ଥୀ ରହିଛନ୍ତି ଏବଂ ପଞ୍ଚାୟତର 22ଟି ପଞ୍ଚାୟତର ସମୁଦାୟ 106 ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଆଉ 529 ଜଣ ୱାର୍ଡ଼ ମେମ୍ବର ମଧ୍ୟ ଅଛନ୍ତି। ଆମେ ଆସନ୍ତୁ ଦେଖୁଥିଲେ ଯେ ଲୋକମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ଆମେ ଯଦି ଦେଖିବା ଯେ ଖୋର୍ଦ୍ଧା ବ୍ଲକରେ କୌଣସି ଭାବରେ ଉତ୍ତେଜନାପୂର୍ଣ୍ଣ ନାହିଁ, ଆରାମସେ ଲୋକମାନେ ଅତି ଶାନ୍ତି ଶୃଙ୍ଖଳାର ସହ ମତ ସାବ୍ୟସ୍ତ କରୁଛନ୍ତି। ଆମେ କିଛି ଆମର ସହିତ ଅଛନ୍ତି ଭୋଟର ଜଣେ, ଆମେ ତାଙ୍କୁ ପଚାରିବା କେଉଁଭଳି ଭାବରେ ସେ ନିଜର ଗାଁ ମୁଖିଆକୁ ବାଛିବେ ଏବଂ କେଉଁଭଳି ଭାବରେ ଲୋକକୁ ସେ ଭୋଟ ଦେବେ। ଆପଣ କେଉଁଭଳି ଭାବରେ ଲୋକଙ୍କୁ ଭୋଟ ଦେବେ?
ମୁଁ କହୁଛି ଯେ ଗାଁର ସର୍ବାଙ୍ଗୀନ ଉନ୍ନତି କରିପାରିବ, ଉଦ୍ୟୋଗୀ ହେଇଥିବ, ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଇପାରିବ, ସିଏ ତାକୁ ହିଁ ଆମେ ନିର୍ବାଚନରେ ଜିତେଇବାକୁ ଚାହିଁବୁ।